ବରଗଡ଼ ସହର ଗାନ୍ଧୀ ଛକ ନିକଟରେ ଜଣେ ମଦ୍ୟପ ଯୁବକ ବରଗଡ଼ ଥାନାର ପେଟ୍ରୋଲିଂ ଗାଡ଼ିକୁ ଅଟକାଇ ଗାଳିଗୁଲଜ କରିବା ସହ କର୍ମଚାରୀମାନଙ୍କୁ ଭଙ୍ଗା ବୋତଲରେ ଆକ୍ରମଣ ଉଦ୍ୟମ କରିବା ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ମଙ୍ଗଳବାର ଅପରାହ୍ନରେ ବରଗଡ଼ ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗାନ୍ଧୀ ଛକ ନିକଟରେ ସ୍ଥାନୀୟ ଡ୍ୟାମ୍ କଲୋନୀର ଜଣେ ଯୁବକ ଜିତୁ ଦାସ ପେଟ୍ରୋଲିଂ ଗାଡ଼ିକୁ ଅଟକାଇ ଉନ୍ମତ୍ତ କାଣ୍ଡ ଘଟାଇଥିଲେ। ହାତରେ ଏକ ଭଙ୍ଗା କାଚ ବୋତଲ ଧରି ପୋଲିସ କର୍ମଚାରୀମାନଙ୍କୁ ଆକ୍ରମଣ ଉଦ୍ୟମ କରିଥିଲେ। ସେ କେଉଁ କାରଣରୁ ପୋଲିସକୁ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଗାନ୍ଧୀ ଛକ ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଯେଭଳି ଭାବରେ ପୋଲିସକୁ ନାକେଦମ କଲେ, ତାହା କାଲି ଦିନସାରା ବରଗଡ଼ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରିଶେଷରେ ପୋଲିସ ଯୁବକକୁ କାବୁ କରି ଟାଉନ ଥାନାକୁ ନେଇ ଅଟକ ରଖିଥିବା ଜଣାପଡ଼ିଛି।